ନିଶା ଥାନା ଜିନ୍ଦଲ ପ୍ଲାଣ୍ଟ ସମ୍ମୁଖରେ ଟିପର ପଛରେ ପିଟିଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲା ଟ୍ରକ ଚାଳକ। ଛେଣ୍ଡିପଦା, ଅନୁଗୁଳ ଜିଲ୍ଲା ନିଶା ଥାନା ନିକଟରେ ଥିବା ଜିନ୍ଦଲ ପ୍ଲାଣ୍ଟ ଗେଟ୍ ସମ୍ମୁଖରେ ଏକ 10 ଚକିଆ ଟ୍ରକ୍ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟିପର ଟ୍ରକକୁ ପଛରୁ ଧକ୍କା ଦେବା ଫଳରେ ଦୁର୍ଘଟଣାରେ 10 ଚକିଆ ଟ୍ରକରେ ଥିବା ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଯେ, ଗତକାଲି ସନ୍ଧ୍ୟା ସମୟରେ ଏକ କୋଇଲା ବୋଝେଇ ଟ୍ରକ୍ ଜିନ୍ଦଲ ପ୍ଲାଣ୍ଟକୁ କୋଇଲା ନେଇ ଯାଉଥିବା ସମୟରେ ରାସ୍ତା କଡ଼ରେ ଏକ ଟିପର ଟ୍ରକ୍ ଛିଡ଼ା ହୋଇଥିବା ବେଳେ 10 ଚକିଆ ଟ୍ରକ୍ଟି ଟିପର ପଛରେ ଧକ୍କା ଦେଇଥିଲା। ଫଳରେ 10 ଚକିଆ ଟ୍ରକ୍ର ଚାଳକ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଟ୍ରକ୍ଟି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଅନ୍ୟପକ୍ଷରେ ଟିପର ଟ୍ରକ୍ଟି ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ନିଶା ଥାନା ପୋଲିସ ପହଞ୍ଚି 10 ଚକିଆଟିକୁ ଜବତ କରିବା ସହିତ ଘଟଣାର ତଦନ୍ତ ଚଳାଇଛି। ଛେଣ୍ଡିପଦାରୁ ସିପୁନ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।